ଶ୍ରମ ଆଇନକୁ ଫୁ। ସରକାରୀ କାମ ପାଇଁ ବାଜିରେ ଲାଗିଛି ଜୀବନ। ଅସୁରକ୍ଷିତ ଭାବେ କାମ କରୁଛନ୍ତି ଶ୍ରମିକ। କେହି ସେଫ୍ଟି ବେଲ୍ଟ କି ଜୋତା ପିନ୍ଧି ନାହାନ୍ତି। ମୁଣ୍ଡରେ ହେଲମେଟ୍ କି ହାତରେ ଗ୍ଲୋଭ୍ସ ମଧ୍ୟ ନାହିଁ। ବିନା କୌଣସି ସୁରକ୍ଷାରେ କାମ କରୁଛନ୍ତି ଶ୍ରମିକ। କିଏ 100 ଫୁଟ ଉପରେ ତ ଆଉ କିଏ 100 ଫୁଟ ମାଟି ତଳେ। ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତ ଶାଳିଆ ଡ୍ୟାମରେ ଦୁଇଟି ଠିକା ସଂସ୍ଥା ଦ୍ୱାରା ସରକାରଙ୍କ 5ଟି ମେଗା ପ୍ରକଳ୍ପ କାମ ଚାଲିଛି। ଶ୍ରମିକଙ୍କ ସୁରକ୍ଷା ଓ ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଦଳିମକଚି ଦେଇଛି ଠିକା ସଂସ୍ଥା। ବାହାର ରାଜ୍ୟରୁ ଶ୍ରମିକ ଆଣି ଅସୁରକ୍ଷିତ ଭାବରେ କାମରେ ଲଗାଇଛନ୍ତି। ପେଟ ପାଟଣା ପାଇଁ ବିପଦ ସଂକୁଳ ଭାବେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ଶ୍ରମିକମାନେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
जो हम लोगों का फोरमैन है, जो ये शूज़ का साइज़ पूछा तो हम लोग बता दिए। 3-4 दिन और अभी तक हम लोग को मिला नहीं। हम लोग चाहते हैं कि सेफ्टी मिले, सेफ्टी से काम करेंगे तो अपना कुछ सेफ्टी रहेंगे। हम लोग 2-4 रुपये कमाने आते हैं, रोजा रोटी के लिए कमाने आते हैं। काटते हैं हम लोग, जो साइड दार रहता है उससे भी कट होता है, लेकिन क्या करेंगे, हम लोग नहीं मिलता तो हम लोग ज़्यादा बोल भी नहीं सकते ना।
कंपनी से हम लोग को नहीं मिला है। तो सेफ्टी तो चाहिए, लेकिन इधर का जितना जो सेफ्टी वाला भी इतना ध्यान करना चाहिए था ना लेबरों के ऊपर में।
ध्यान नहीं दे रहे।
जी।
ଶହ ଶହ କୋଟିର କାମ, କିନ୍ତୁ କୌଣସି ଜାଗାରେ ନାହାନ୍ତି ସୁରକ୍ଷା ଅଧିକାରୀ। ସରକାରୀ ବାବୁଙ୍କର ବି ଦେଖା ନାହିଁ। କ୍ୟାମେରା ଦେଖି ସୁପରଭାଇଜର କହୁଛନ୍ତି, ସମସ୍ତେ ସୁରକ୍ଷା ସାମଗ୍ରୀ ପିନ୍ଧି ପକାଅ। ଯେମିତି ଏହି ଶ୍ରମିକମାନଙ୍କ ଜୀବନ ପ୍ରତି କାହାର ଚିନ୍ତା ନାହିଁ।
ମୁଁ ଆପଣଙ୍କୁ କହିଲି, ମୁଁ ଏଥିରେ କମେଣ୍ଟସ୍ ଦେଇପାରିବିନି। ଆପଣ ନର୍ମାଲ ପଚାରନ୍ତୁ, ମୁଁ ଆପଣଙ୍କୁ ପଚାରିବି। ମୁଁ ଏଥିରେ କମେଣ୍ଟସ୍ ଦେଇପାରିବିନି।
ଆପଣ ସେଫ୍ଟି ଅଫିସର କାହାନ୍ତି? ସେଫ୍ଟି ଅଫିସର କେତେବେଳେ ଆସିବେ?
ଆସିନାହାନ୍ତି, ଆସୁଛନ୍ତି।
କାମ କାହିଁକି ଆରମ୍ଭ କଲେଣି ୱିଦାଉଟ୍ ସେଫ୍ଟି ଅଫିସର?
ମୁଁ ଆପଣ ଏଥିରେ
ऐसा तो हमारे इधर का नहीं होता। हमारे इधर का जो भी है, हमारा जो सेफ्टी का रूल्स रेगुलेशन है वो मेंटेन करके हमारे इधर का काम होता है। हमारा पूरा आदमी को देखेगा तो उसका बेसिक पीपी जो है, हेलमेट, जैकेट, हैंड ग्लव्स, जूता जो भी है और जो भी एक्टिविटी चलेगा उसी हिसाब से हमारा सब कुछ है इधर का। हम लोग इसी भी करते हैं, कॉन्ट्रैक्टर वाइज सबके पास है।
ଅନ୍ୟପଟେ ଏହି ମେଗା ଜଳ ପ୍ରକଳ୍ପ ଦ୍ୱାରା ଖଲିକୋଟ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ବେଗୁନିଆପଡ଼ା ଓ ଖୋର୍ଦ୍ଧାର ଟାଙ୍ଗି ଅଞ୍ଚଳକୁ ବିଶୁଦ୍ଧ ପାଣି ପହଞ୍ଚିବ। ସମସ୍ତ ପ୍ରକଳ୍ପର ଅବଧି ସରିଥିଲେ ମଧ୍ୟ କାମ ଆଗେଇ ପାରୁନି। କାର୍ଯ୍ୟରେ ଅହେତୁକ ବିଳମ୍ବ ନେଇ କମ୍ପାନୀ କର୍ତ୍ତୃପକ୍ଷ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ମୁହଁ ଖୋଲିବାକୁ ନାରାଜ, ଯାହା ସରକାରୀ ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।